ଏଇ ପ୍ଲାଷ୍ଟିକ୍ ମୁକ୍ତ ପାଇଁ ଆମେ ଏଇ ମାସଟା ପ୍ରାୟ ପ୍ରୟାସ କରୁଛୁ। ଆମ ପ୍ରତ୍ୟେକ ଡିଭିଜନରେ, ଆମ ଅଞ୍ଚଳରେ ତିନିଟା ଜାଗାରେ ଆମେ ମିଟିଂ କରି ଆୱାରନେସ୍ କରି ଯେମିତି ଆମ ମିନିମମ୍ ଆମ ନରସିଂହନାଥ ମନ୍ଦିର ପରିସରକୁ କିପରି ପ୍ଲାଷ୍ଟିକ୍ ମୁକ୍ତ କରିପାରିବୁ, ସେଇଭଳି ଚେଷ୍ଟା କରୁଛୁ, ଆୱାରନେସ୍ କରୁଛୁ ଗାଁ ଲୋକ ସହିତ, ମନ୍ଦିର କମିଟି ସହିତ ଓ ଆମର ଟୁରିଷ୍ଟମାନଙ୍କୁ ପ୍ରୟାସରେ ଆମେ ଏହାକୁ ମୁକ୍ତ କରିବାକୁ ଚେଷ୍ଟା।
ପହଲା ତ ଏ ଫରେଷ୍ଟ ଡିପାର୍ଟମେଣ୍ଟ ମାନକେ ମୁଇଁ ଧନ୍ୟବାଦ ଜଣାମି। ସେମାନେ ଆମକେ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନକେ ଯେହେତୁ ଡାକିଥିଲେ, ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନଟା ଆମନୁ ଆଜି ଷ୍ଟାର୍ଟ ହେଇଛେ। ପହଲା ଆମେ ରେଲି କଲୁ, ଆସିଲୁ ଇନକେ ପ୍ଲାଷ୍ଟିକ୍ ମୁକ୍ତ କରବାର୍ ଲାଗି। ଆମର ନୃସିଂହନାଥ ପରିସରକେ କେନ୍ତା କରି ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ ଭାବେ ପରିଗଣିତ କରିପାରମୁ, ପ୍ଲାଷ୍ଟିକ୍ ଯେନ୍ ବ୍ୟବହାର କରୁଛୁ କେନ୍ତା କରି ହ୍ରାସ ହେଇପାରବା, ସେ ଉପରେ ଗୋଟେ ରେଲିଟେ କରିଥିଲୁ। ତାପରେ ଆମର ଡିଏଫଓ ସାର୍ ଆସିକିନା ଆମକେ ଯେନ୍ ବାର୍ତ୍ତାଟା ଦେଲେ, ପ୍ଲାଷ୍ଟିକ୍ କେନ୍ତା କିନା କମ୍ କରିପାରମା, ସେଥିରୁ ଆମେ ବହୁତ କିଛି ଶିକ୍ଷା ଲାଭ କଲୁ। ଆଉ ପ୍ଲାଷ୍ଟିକ୍ ଯେନ୍ତା କମ୍ ହେଇପାରବା ସେ ଉପରେ ଆମେ ସଚେତନ ହେମୁ। ନିଶ୍ଚୟ ଚେଷ୍ଟା କରମୁ ଯେ ଆମର ନରସିଂହନାଥ ପରିସର ଅଞ୍ଚଳକେ ପ୍ଲାଷ୍ଟିକ୍ ମୁକ୍ତ କରିପାରମୁ ଆଉ ପ୍ଲାଷ୍ଟିକ୍ ଯେନ୍ତା କରି ତାର ବ୍ୟବହାରଟା ହ୍ରାସ ହେଇପାରବା ସେଥିର୍ ପ୍ରତି ସଚେତନ ହେମୁ।
ବର୍ତ୍ତମାନ ଆମର ବରଗଡ଼ ଜିଲ୍ଲାରେ ଯେତେ ଗୁଡ଼ିଏ ପିକନିକ୍ ଜାଗା ଗୁଡ଼ା ରହିଛି, ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ସହାୟତାରେ ଏବଂ ଡିଷ୍ଟ୍ରିକ୍ଟ ଏନଭାରମେଣ୍ଟାଲ ସୋସାଇଟି ସହାୟତାରେ ଆମ ବରଗଡ଼ ବନଖଣ୍ଡ ତରଫରୁ ଆପଣ ସମସ୍ତ ସ୍ଥାନୀୟ ଲୋକମାନଙ୍କୁ ନେଇକି, ଭିଏସ୍ଏସ୍ ଏବଂ ଜନସାଧାରଣ ନେଇକି ଆମେ ଯେତେ ପିକନିକ୍ ସ୍ଥଳ ଗୁଡ଼ା ରହିଛି ତାକୁ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟାନ୍ କରିବା ପାଇଁ ଆମେ ଗୋଟେ ସଚେତନତାର କାର୍ଯ୍ୟକ୍ରମ ମାନେ ବର୍ତ୍ତମାନ ହାତକୁ ନେଇଛୁ। ସେହି ଶୃଙ୍ଖଳାରେ ଆଜି ଆମେ ନରସିଂହନାଥରେ ମଧ୍ୟ ଆମର ସ୍କୁଲ ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଆମର ଲୋକମାନେ ଯିଏ ରହିଛନ୍ତି, ପରିବେଶବିତ୍ ମାନେ, ସ୍ଥାନୀୟ ସାମ୍ବାଦିକ ଭାଇମାନେ ତଥା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ଗୋଟେ ର୍ୟାଲି କରି ଏବଂ ସେ ଏରିଆ ଗୁଡ଼ାକୁ ଆଜି ଆମେ କ୍ଲିନ୍ ମଧ୍ୟ କଲେ ଆମର ଛାତ୍ରଛାତ୍ରୀମାନେ ନିଜ ହାତରେ।